କୁହନ୍ତି, ବଡ଼ ପଦବୀ ପାଇବା ପରେ ଲୋକେ କାହାକୁ ପଚାରନ୍ତିନି। କିନ୍ତୁ ଏଭଳି କଥାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ବିଧାୟକ। ହଁ ଆଜ୍ଞା, ଏ ବିଧାୟକ ଯେଉଁ ମଣିଷପଣିଆ ଦେଖାଇଛନ୍ତି, ତାହା ସତରେ ପ୍ରଶଂସନୀୟ। ତେବେ ନିଜ ସାଧାରଣ ଜୀବନଚର୍ଯ୍ୟା ଆଉ ଶାନ୍ତ ସରଳ ବ୍ୟବହାର ପାଇଁ ସବୁବେଳେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ଆଉ ଆଜି ନିଜ ମାନବିକତା ପାଇଁ ପ୍ରଶଂସିତ ହେଉଛନ୍ତି। ବିଧାୟକ ଗୌରୀଶଙ୍କର ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଦେଖି ଅଟକି ଯାଇଥିଲେ। ଆଉ ସମୟ ବିଳମ୍ବ ନ କରି ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ନିଜ ଗାଡ଼ିରେ ବସାଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ନବରଙ୍ଗପୁର ଥାନା ଅଧୀନ ବିଜରାଗୁଡ଼ା ଛକରେ ବାଇକ୍ ଓ ଏକ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ବିଜରାଗୁଡ଼ା ଗାଁର ସୁବର୍ଣ୍ଣ ହରିଜନ ଓ ତାଙ୍କ ନାତି ରାଜା ହରିଜନ ଓ ନାତୁଣୀ ଦେବୀ ହରିଜନ ଆହତ ହୋଇଥିଲେ। ସେମାନେ ବିଜରାଗୁଡ଼ାଠାରୁ ନବରଙ୍ଗପୁରକୁ ଆଧାର କାର୍ଡ ସଂଶୋଧନ ପାଇଁ ଯାଉଥିଲେ। ଏହି ସମୟରେ ନବରଙ୍ଗପୁରଠାରୁ ଅଞ୍ଚଳଗୁମା ଯାଉଥିବା ଏକ ଭ୍ୟାନ୍ ସହ ସେମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। କୌଣସି କାମରେ ଏହି ରାସ୍ତା ଦେଇ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯାଉଥିବା ବେଳେ ଏଠାରେ ଦୁର୍ଘଟଣା ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମସ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସହ ଚିକିତ୍ସା କରାଇଥିଲେ। ବିଧାୟକଙ୍କ ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କର ବେଶ୍ ପ୍ରଶଂସା କରାଯାଉଛି।
ଆଜି ନବରଙ୍ଗପୁରରେ ପ୍ରେସ୍ ଦିବସ ସାରି ତେନ୍ତୁଳିଖୁଣ୍ଟି ବୈଠକକୁ ଯିବା ସମୟରେ ତ ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ହେବ, ବିଜରାଗୁଡ଼ା ଛକରେ ଗୋଟିଏ ମୋଟର ସାଇକେଲ ସହିତ ଚାରିଚକିଆ ଯାନର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଇଠି ଗୋଟିଏ ସୁବର୍ଣ୍ଣ ହରିଜନ ମା ସହିତ ତାଙ୍କର ଦୁଇଟା, ଗୋଟେ ନାତି, ଗୋଟେ ନାତୁଣୀ ଗୋଟେ ପଢ଼ିଥିଲେ। ତାଙ୍କୁ ଆମେ ନେଇକି ନବରଙ୍ଗପୁର ଡିଏଚ୍ଏଚ୍କୁ ଗଲୁ ଏବଂ ତାଙ୍କୁ ସେଇଠି ଚିକିତ୍ସା କଲୁ। ବିଶେଷ କିଛି ହେଇନଥିଲା, ବାଜି ନଥିଲା। ତଥାପି ଯାହା ସେ ମାଆଙ୍କ ଟିକେ ମୁଣ୍ଡରେ ଟିକେ ମାଡ଼ ହେଇଥିଲା ଆଉ ସେ ଛୁଆଙ୍କର ରାଞ୍ଚୁଡ଼ି ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରାଇଲୁ।
ଉଚିତ ସମୟରେ ବିଧାୟକଙ୍କ ସାହାଯ୍ୟ ସତରେ ପ୍ରଶଂସାଯୋଗ୍ୟ। ଆଜିର ବ୍ୟସ୍ତବହୁଳ ସମୟରେ କେହି କାହାକୁ ପଚାରୁନଥିବା ବେଳେ ବିଧାୟକଙ୍କ ସାହାଯ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।